ନିର୍ବାଚନ ପୂର୍ବରୁ ନେତା ଓ ଜନତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀର ସମସ୍ୟା। କାକଟପୁର ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ସେଭଳି ମୁଦ୍ଦା, ଆସନ୍ତୁ ନଜର ପକାଇବା। କାକଟପୁର, ଅସ୍ତରଙ୍ଗ ଏବଂ ଗୋପ ଭଳି ତିନିଟି ବ୍ଲକ ଆଉ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଗଠିତ କାକଟପୁର ନିର୍ବାଚନ ମଣ୍ଡଳୀ। ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ଏ ନିର୍ବାଚନ ମଣ୍ଡଳୀର ଅନେକ ଅଞ୍ଚଳ ଉପକୂଳବର୍ତ୍ତୀ। ବଙ୍ଗୋପସାଗରକୁ ଲାଗି ରହିଥିବାରୁ ଏ ନିର୍ବାଚନ ମଣ୍ଡଳୀର ଅନେକ ଲୋକ ବର୍ଷସାରା ପାନୀୟ ଜଳ ପାଇଁ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଭୂତଳ ଜଳ ଏଠି କମ୍ ଦୂରତାରେ ମିଳୁଥିଲେ ବି ଅନେକ ଅଞ୍ଚଳରେ ସ୍ୱାଭାବିକ ପାଣି ଅପେକ୍ଷା ଲୁଣା ପାଣି ଅଧିକ ଆସେ। ଲୋକେ ପାଇପ୍ ଜଳ ଉପରେ ନିର୍ଭର କରୁଥିଲେ ବି ଲୋକଙ୍କୁ ଠିକ୍ରେ ପାନୀୟ ଜଳ ମିଳୁନଥିବାର ଲମ୍ବା ଅଭିଯୋଗ ଏଠି ଆସେ। ଏଭଳିକି ଖୋଦ୍ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ନିଜ ଗାଁ ଲୋକେ ମଧ୍ୟ ପାନୀୟ ଜଳର ଉତ୍କଟ ଅଭାବ ପାଇଁ ବାରମ୍ବାର ସ୍ୱର ଉତ୍ତୋଳନ କରୁଥିବା ଦେଖିବାକୁ ମିଳୁଛି।
ମୁଖ୍ୟ ସମସ୍ୟା ପାଣି। ଆମ ତ ଲୁଣି ଅଞ୍ଚଳ, ଆମେ ତ ସମୁଦ୍ର କୂଳିଆ ଲୋକ, ଆମେ ଆମର ପାଣି ହେଉଛି ମୁଖ୍ୟ ସମସ୍ୟା। ଆମେ ଦୀର୍ଘ ଦିନ ଧରି ପାଣି ପାଇଁ ମାନେ 12 ଦୁଆର 13 ପିଣ୍ଡା ଆମେ ହେଉଛୁ, ପାଣିର ସମାଧାନ କେହି ବି କରିପାରୁନାହାନ୍ତି। ଆମର ବି ମନ୍ତ୍ରୀ ବି କହୁଛନ୍ତି ହଁ ପାଣି ଆସିବ ବୋଲି, କୋଟି କୋଟି ଟଙ୍କା ହେଇଛି ତା ପାଇଁ, କିନ୍ତୁ ପାଣି ଏପର୍ଯ୍ୟନ୍ତ ଆସୁନି।
ଆମେ ପିଇବା ପାଣି ପାଉନୁ। ମନ୍ତ୍ରୀକି ବି କହିକିରି ରୋଳା କଲେ, ମନ୍ତ୍ରୀଙ୍କ ପାଖରେ ହେଲା ନାହିଁ। ଏବେ ବି ଆମେ ଯାଇଥିଲୁ କାକଟପୁର, ପାଣ୍ଡିଆନ ସାର୍ କହିଲେ 24 ଘଣ୍ଟା ଭିତରେ ଆମେ ତୁମକୁ ସମାଧାନ କରିଦେବୁ, ଏପର୍ଯ୍ୟନ୍ତ ବି ନାହିଁ। ପାଣି ହେଉଛି ମୁଖ୍ୟ ଆମର, ପାଣି ତ ପାଉନୁ ଆମେ ଆଉ।
ନିର୍ବାଚନ ମଣ୍ଡଳୀଟି ଉପକୂଳବର୍ତ୍ତୀ, ପରିବେଶ ଲୁଣା, ତ ସେଥିପାଇଁ ଏଠି ବେଶ ଭଲ ଅମଳ ହୁଏ ପାନ। ଏ ଅଞ୍ଚଳର ସାଧାରଣ ଚାଷୀ ପରିବାରରେ ପାନ ଗୋଟିଏ ଅର୍ଥକାରୀ ଫସଲ ଭାବରେ ଜଣାଶୁଣା। ଆଉ କିନ୍ତୁ କୋଭିଡ ପରେ ହଜାର ହଜାର ସଂଖ୍ୟାରେ ପାନ ଚାଷୀଙ୍କୁ ଘାରିଛି ଅଭାବୀ ବିକ୍ରିର ଚିନ୍ତା। ଆଗରୁ କାକଟପୁର ଅଞ୍ଚଳରୁ ବାଂଲାଦେଶକୁ ପାନ ଚାଲାଣ ହେଉଥିବାରୁ ଚାଷୀଙ୍କୁ ଭଲ ରୋଜଗାର ମିଳୁଥିଲା, ଟିକେ ପଇସା ବି ମିଳୁଥିଲା। କିନ୍ତୁ ଏବେ ରପ୍ତାନୀ ବନ୍ଦ ହୋଇଯିବା କାରଣରୁ ଏହାର ଚାହିଦା ଆଉ ବିକ୍ରିବଟା ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଫଳରେ ପାନ ଚାଷ ଉପରେ ନିର୍ଭର କରୁଥିବା ପ୍ରାୟ 50,000ରୁ ଅଧିକ ଚାଷୀ ପରିବାର ଏବେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ବଜାରରେ ଆଉ ଆଗ ଭଳି ପାନର ଚାହିଦା ନଥିବାରୁ ପାନ ବରଜଗୁଡ଼ିକର ଅବସ୍ଥା ବି ଠିକ୍ ନାହିଁ। ତେଣୁ ଏ ଫସଲ ଉପରେ ନିର୍ଭର କରୁଥିବା ଚାଷୀଙ୍କ ପାଇଁ କିଛି ଆର୍ଥିକ ସହାୟତା କିମ୍ବା ସେମାନଙ୍କୁ ଅନ୍ୟ କ୍ଷେତ୍ରରେ ସହଯୋଗର ଆବଶ୍ୟକତା ରହିଥିବା ପାନ ଚାଷୀମାନେ ଦାବି କରନ୍ତି।
ପାନ ଚାଷୀଙ୍କର ତ ବହୁତ କିଛି ସମସ୍ୟା ଅଛି। ଆମେ ଏଥିରୁ ପୁରା ମାନେ ଗୁଜୁରାଣ ମେଣ୍ଟାଉଥିଲୁ, ମାନେ ପରିବାର ପୋଷୁଥିଲୁ, କିନ୍ତୁ ଏବେ ଯେଉଁ ପାନର ଅଭାବୀ ବିକ୍ରି, ବର୍ତ୍ତମାନ ସରକାର କିଛି ଏ ବାବଦରେ ବୁଝୁନାହାନ୍ତି କି ଅବଗତ ହେଉନାହାନ୍ତି। ବର୍ତ୍ତମାନ ବାଂଲାଦେଶ ଯାଉଥିଲା ପାନ, ସେୟାକୁ ବି ବନ୍ଦ କଲେ। ସେ ବାବଦରେ କିଛି ଯାହା ଖର୍ଚ୍ଚ କରୁଛୁ ବି ଆମ ପାରିଶ୍ରମିକ ବି ଆମକୁ ମିଳୁନି। ଅଭାବୀ ବିକ୍ରି, ଦଲାଲମାନେ ଆସିକିରି ଏଠୁ ମନ ଇଚ୍ଛା ଦରରେ ନେଉଛନ୍ତି। ଆମର ଏବେ ବର୍ଜ 50% ଭାଙ୍ଗିବା ଉପରେ ଗଲାଣି ଭାରି।